ଶୁଭ ସକାଳ ପିଲାମାନେ। ଆମର ଏଇ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ଏଇ କରୋନା ମହାମାରୀ ସମୟରେ ତୁମେମାନେ ନିଜର ଯତ୍ନ ନେଉଥିବ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଗୋଟିଏ ଗପ କହିବି, ସମସ୍ତେ ଶୁଣିବ। ଗୋଟିଏ ଜଙ୍ଗଲରେ ଦିନେ ପଶୁପକ୍ଷୀମାନଙ୍କର ସଭା ବସିଥାଏ। ଜଙ୍ଗଲ ରାଜା ବାଘ କହିଲେ, ମଣିଷମାନେ ଜଙ୍ଗଲ କାଟିକି ପଦା କରିଦେଲେଣି। ଆମେମାନେ ସମସ୍ତେ ଗଛ ଲଗେଇଲେ ଜଙ୍ଗଲ ପୁଣି ପୂର୍ବ ପରି ହସି ଉଠିବ। ସମସ୍ତେ ବାଘ ରାଜାଙ୍କ କଥାରେ ରାଜି ହେଲେ। ସେମାନେ କହିଲେ, ଆମେ ଗଛ କେଉଁଠୁ ଆଣିବୁ? ବାଘ ରାଜା କହିଲେ, ଗଛ ଗାଁର ଶେଷ ସୀମାରେ ଗୋଟିଏ ଉଦ୍ୟାନ ବିଭାଗ ଅଛି। ସେଠାରେ ଆମେ ସମସ୍ତେ ଯାଇ ଫୁଲ ଫଳ ଗଛର ଚାରା ଆଣିକି ଜଙ୍ଗଲରେ ଲଗେଇଲେ ପୂର୍ବ ପରି ଆମ ଗଛ, ଆମ ଜଙ୍ଗଲ ହସି ଉଠିବ। ସମସ୍ତେ ବାଘ ରାଜାଙ୍କ କଥା ମାନି ଉଦ୍ୟାନ କର୍ମଚାରୀ ପାଖକୁ ଚାଲିଲେ। ସେଠାରେ ସମସ୍ତେ ଗଛ ନେବା ପାଇଁ ଠେଲାପେଲା ହେଲେ। ଉଦ୍ୟାନ କର୍ମଚାରୀ କହିଲେ, ତୁମେମାନେ ଯଦି ଏମିତି ଠେଲାପେଲା ହେବ, ମୁଁ ତୁମକୁ ଗଛ କେମିତି ଦେବି? ତୁମେମାନେ ସବୁ ଧାଡ଼ି କରି ଠିଆ ହୁଅ। ଏହା ଶୁଣି ବାଘ ରାଜା କହିଲେ, ସେ ଯାହା କହୁଛନ୍ତି ଠିକ୍। ତୁମେମାନେ ସବୁ ଧାଡ଼ି କରି ଠିଆ ହେଲେ ତୁମକୁ ନେବାକୁ ସୁବିଧା ହେବ, ତାଙ୍କୁ ଦେବାକୁ ମଧ୍ୟ ସୁବିଧା ହେବ। ଏହାପରେ ପ୍ରଥମେ ଠିଆ ହେଲା ଠେକୁଆ। ଠେକୁଆକୁ ପଚାରିଲେ, ତୁମେ କେଉଁ ଗଛ ନେବ? ଠେକୁଆ ଆମ୍ବ ଗଛଟି ନେବ ବୋଲି କହିଲା। ତାକୁ ଗୋଟେ ଛୋଟ ଆମ୍ବ ଗଛର ଚାରା ଦେଲେ। କହିଲେ, ତମେ ଏଇ ଗଛ ନେଇକି ଯତ୍ନ ନେବ ଏବଂ ଆମ୍ବ ହେଲେ ଖାଇବ। ଦ୍ୱିତୀୟରେ ଠିଆ ହେଲା ମୟୂର। ମୟୂରକୁ ଦେଖି କର୍ମଚାରୀ ବହୁତ ଖୁସି ହେଇଗଲେ। କହିଲେ, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ, ତୁମେ କେଉଁ ଗଛ ନେବ? ମୟୂର କହିଲା, ମୋତେ ଏମିତି ଗୋଟେ ଗଛ ଦିଅ, ଯେଉଁ ଗଛ ଯେମିତି ବଡ଼ ଗଛଟେ ହେଇଥିବ, ଆଉ ମୁଁ ସେ ଗଛ ଉପରେ ଚଢ଼ିକି ମେଘରାଜାଙ୍କୁ ଡାକିବି। ମୋ ଉଦ୍ୟାନ କର୍ମଚାରୀ ଖୁସି ହେଇକି ତାଙ୍କୁ ଗୋଟେ ଗଛ ଦେଲେ। ତୃତୀୟରେ ଠିଆ ହେଲେ ବିଲୁଆ। ବିଲୁଆକୁ ପଚାରିଲେ, ବିଲୁଆ ଭାଇ, ବିଲୁଆ ମାମୁଁ, ତୁମେ କେଉଁ ଗଛ ନେବ? ନା, ମୋତେ ଆଖୁ ଗଛ ଦିଅ, ମୋତେ ଆଖୁ ଖାଇବାକୁ ଭଲ ଲାଗେ। ବିଲୁଆ ଆଖୁ ଗଛ ନେଇକି ଗଲା। ଚତୁର୍ଥରେ ମାଙ୍କଡ଼। ମାଙ୍କଡ଼ ପାଳି ପଡ଼ିଲା। ମାଙ୍କଡ଼କୁ ପଚାରିଲେ, ତମେ କେଉଁ ଗଛ ନେବ? ନା, ମୋତେ ଏମିତି ଗୋଟେ ଗଛ ଦିଅ, ମୋତେ ଏମିତି ଡାଳରୁ ଡାଳ ଡେଇଁବାକୁ ବହୁତ ସୁବିଧା ହେଉଥିବ। ପଞ୍ଚମରେ ଠିଆ ହେଲା ହରିଣ। ହରିଣକୁ ପଚାରିଲେ, ତୁମେ ତ ଡାଳ ଖାଇବାକୁ ଭଲ ପାଅ, ତୁମେ କେଉଁ ଗଛ ନେବ? ନା, ମୋତେ ଏମିତି ଗୋଟେ ଗଛ ଦିଅ, ତାର ଯେମିତି ବହୁତ ପତ୍ର ହେଉଥିବ, ଆଉ ସେ ପତ୍ର ଖାଇକି ମୁଁ ବଞ୍ଚିକି ରହିବି। ସେ ଷଷ୍ଠରେ ଆସିଲା ଚିତାବାଘ। କର୍ମଚାରୀ ପଚାରିଲେ, ତମେ କେଉଁ ଗଛ ନେବ? ନା, ମୋତେ ଗୋଟେ ଫଳ ଗଛ ଦିଅ, ମୁଁ ଫଳ ଖାଇବି। ତାପରେ ସପ୍ତମରେ ଠିଆ ହେଲା ବାରହା। ବାରହାକୁ ପଚାରିଲେ, ସିଏ ତାର ନିଜର ଯେଉଁଟା ତା ଇଚ୍ଛା ସେ ଗଛ ନେଲା। ଅଷ୍ଟମରେ ଠିଆ ହେଲା ଘୁଷୁରୀ। ଘୁଷୁରୀ ପଚାରିଲେ, ତମେ କ'ଣ ଗଛ ନେବ? ନା, ହଁ, ଜଙ୍ଗଲରେ ସମସ୍ତଙ୍କର କିଛି କିଛି ଭୂମିକା ରହିଛି, ମୁଁ ମଧ୍ୟ ଗଛ ନେଇକି ଲଗେଇବି, ଲଗେଇଲେ ଆମ ଜଙ୍ଗଲ ଆଗ ପରି ହସି ଉଠିବ। ତାପରେ ଜିରାଫ। ନବମରେ ଠିଆ ହେଲା ଜିରାଫ। ଜିରାଫକୁ ଦେଖି ପଚାରିଲେ, ତୁମେ ତ ଏତେ ଡେଙ୍ଗା, ତୁମେ କେଉଁ ଗଛ ନେବ? ନା, ମୋତେ ଏମିତି ଗୋଟେ ଗଛ ଦିଅ, ଯେଉଁଟାକି ମୁଁ ଏମିତି ମୁଣ୍ଡକୁ ହଲେଇକି ଡାଳ ଖାଇପାରିବି। ଦଶମରେ ଠିଆ ହେଲା ଜେବ୍ରା। ଜେବ୍ରାକୁ ପଚାରିଲେ, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ, ତୁମେ କେଉଁ ଗଛ ନେବ? ନା, ମୋତେ ଗୋଟେ ଘାସ ଗଛ ଭଳିଆ ଦିଅ ଗଛ, ମୁଁ ବି ପତ୍ର ଖାଏ। ସମସ୍ତେ ଚାରା ଗଛ ନେଇ ଜଙ୍ଗଲରେ ପୋତିଲେ ଏବଂ ପାଣି ଦେଲେ ଏବଂ ଯତ୍ନ ନେଲେ। ତାପରେ ଗଛଟି, ଜଙ୍ଗଲଟି ପୁଣି ପୂର୍ବ ପରି ହସି ଉଠିଲା। ପିଲାମାନେ, ତମେ ଯେଉଁ ମୁଁ ଯେଉଁ କହିଲି ପ୍ରଥମ, ଦ୍ୱିତୀୟ, ପ୍ରଥମରେ ଠେକୁଆ, ଦ୍ୱିତୀୟରେ ବିଲୁଆ, ତୃତୀୟରେ ହରିଣ, ଚତୁର୍ଥରେ ମୟୂର, ଯେଉଁଠି କହିଲି, ଏଇଟା ହେଲା ପୂରଣବାଚକ ସଂଖ୍ୟା। ଏଗୁଡ଼ିକ ସବୁ ଏହା କ'ଣ କହନ୍ତି? ପୂରଣବାଚକ ସଂଖ୍ୟା ବୋଲି କୁହନ୍ତି। ତୁମେ ସବୁ ଜାଣିଛ, ବର୍ଷକ 12 ମାସ ଜାଣିଛ ନା ନାହିଁ? ବର୍ଷକ 6 ଋତୁ ଆଉ 12 ମାସ। ସେଇ 12 ମାସ, ପ୍ରଥମ ମାସ ହେଲା କ'ଣ? ଜାନୁଆରୀ। ଦ୍ୱିତୀୟ ମାସ ହେଲା ଫେବୃଆରୀ, ତୃତୀୟ ହେଲା ମାର୍ଚ୍ଚ, ଚତୁର୍ଥ ମାସ ହେଲା ଏପ୍ରିଲ, ପଞ୍ଚମ ମାସ ହେଲା ମେ, ଷଷ୍ଠ ମାସ ହେଲା ଜୁନ, ସପ୍ତମ ହେଲା ଜୁଲାଇ, ଅଷ୍ଟମ ହେଲା ଅଗଷ୍ଟ, ନବମ ହେଲା ସେପ୍ଟେମ୍ବର, ଅକ୍ଟୋବର ହେଲା ଦଶମ ମାସ, ନଭେମ୍ବର ହେଲା ଏକାଦଶ ମାସ, ଡିସେମ୍ବର ମାସ ହେଲା ଦ୍ୱାଦଶ ମାସ। ପ୍ରଥମ ମାସ ହେଲା ଜାନୁଆରୀ, ଶେଷ ମାସ ହେଲା ଡିସେମ୍ବର। ତାହେଲେ ଡିସେମ୍ବର ହେଲା ଦ୍ୱାଦଶ ମାସ। ପିଲାମାନେ, ଆହୁରି ବି କିଛି ଧାରଣା ପାଇବ ଯାହାଦ୍ୱାରା, କାରଣ ସପ୍ତାହକ 7 ଦିନ। ସପ୍ତାହ କେତେ ଦିନ? ସପ୍ତାହ 7 ଦିନ। 7 ଦିନ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଆମେ ବୁଝିପାରିବା। ରବିବାର ହେଲା ପ୍ରଥମ ବାର, ଯେଉଁଦିନ କି ଆମର ଛୁଟି ଦିନ। ସୋମବାର ହେଲା ଦ୍ୱିତୀୟ ବାର, ମଙ୍ଗଳବାର ହେଲା ତୃତୀୟ ବାର, ବୁଧବାର ହେଲା ତୃତୀୟ ବାର, ଗୁରୁବାର ହେଲା ଚତୁର୍ଥ ବାର, ଶୁକ୍ରବାର ହେଲା ପଞ୍ଚମ ବାର, ଷଷ୍ଠ ହେଲା ଶନିବାର। ଏହିପରି ସାତଟି ବାରର ନାଁ ସବୁ ଜାଣିଲ। ତାହେଲେ ତମେ ଏବେ ପୂରଣଗତ ସଂଖ୍ୟା ବିଷୟରେ ବହୁତ କିଛି ଧାରଣା ପାଇଲ। ତାହେଲେ ଆଗାମୀ ଅଧ୍ୟାୟରେ ମୁଁ ତୁମକୁ କେତେ ଗୁଡ଼ିଏ ଏଇ ଭିତରୁ ପ୍ରଶ୍ନ ଦେବି, ତମେ ସବୁ ଉତ୍ତର କରିକି ଦେଖେଇବ। ଆଜି ପାଇଁ ଏତିକି।